ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଛତିଶଗଡ଼ ଭିଲାଇର ଷ୍ଟିଲ୍ ପ୍ଲାଣ୍ଟ ପାଇପ୍ ଲାଇନ୍ରେ ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଷ୍ଟିଲ୍ ପ୍ଲାଣ୍ଟଟି ରାଷ୍ଟ୍ରାୟତ୍ତ company Steel Authority of India Limited ଦ୍ୱାରା ପରିଚାଳିତ।
13 लोग लाए गए, 14 लोग लाए गए हैं। इसके इलाज से कुछ लोग सीरियस हैं। अभी मैं प्लांट जा रहा हूँ, प्लांट से बाकी स्थिति स्पष्ट होगा। सर प्लांट जा रहा हूँ तो पता चलेगा। अभी जस्ट मैं हॉस्पिटल आया था, यहाँ पोजीशन पता चलेगा।
ଓଡ଼ିଶା ମୁହାଁଉଛି ଆଉ ଏକ ବାତ୍ୟା। ଅବପାତରୁ ଏବେ ଗଭୀର ଅବପାତର ରୂପ ନେଇଛି। ଗୋପାଳପୁରଠାରୁ 570 କିଲୋମିଟର ଦୂରରେ ଥିବା ଏହି ତିତଲି 24 ଘଣ୍ଟା ମଧ୍ୟରେ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଫାଇଲିନ୍ ଓ ହୁଡହୁଡ ପରି ରୂପ ନେଉଛି ତିତଲି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇସାରିଛି। ଏହା ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଓ ଆନ୍ଧ୍ର ଆଡ଼କୁ ଗତି କରୁଛି। ଗତ 3 ଘଣ୍ଟା ହେଲାଣି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଗତି କରୁଛି। ଏହା ଏବେ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ଦିଗରେ 570 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମଠାରୁ 540 କିଲୋମିଟର ଦୂରରେ ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 10 ଏବଂ 11 ତାରିଖରେ ବର୍ଷାର ପରିମାଣ ବଢ଼ିବ। 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହି ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ 40ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ ସନ୍ଧ୍ୟାରେ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ଯାଏଁ ପବନ ବହିବାର ସମ୍ଭାବନା ରହିଛି। ତେବେ ବାତ୍ୟାର ପ୍ରଭାବ ଆସନ୍ତା 12 ତାରିଖ ଯାଏଁ ରହିବ ଏବଂ 13ରେ ସାମାନ୍ୟ କମିବ। ତେଣୁ ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। କାହାରିକୁ ଛୁଟିରେ ଯିବାକୁ ଅନୁମତି ନ ଦେବାକୁ ଡେପୁଟି ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଆମର ଏହା ଡିପ୍ ଡିପ୍ରେସନ୍ ଅଛି ଏବଂ ଗୋପାଳପୁରଠୁ 570 କିଲୋମିଟର ସାଉଥ୍ ଇଷ୍ଟରେ ରହିଛି ଏବଂ ଏହା 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଡିରେକ୍ସନରେ ମୁଭମେଣ୍ଟ କରୁଛି ଏବଂ ଆମେ ଆଶା କରୁଛୁ ଆସନ୍ତା ଆଜି ରାତି ସୁଦ୍ଧା ହୁଏତ ସାଇକ୍ଲୋନ୍ ଷ୍ଟର୍ମରେ ରୂପାନ୍ତରିତ ହେଇଯିବ ଏବଂ ତାପରେ ଆହୁରି 24 ଘଣ୍ଟାଠୁ 72 ଘଣ୍ଟା ଭିତରେ ଏହା ଆମର ଲ୍ୟାଣ୍ଡ କ୍ରସ୍ କରିବ ଏବଂ ଆମେ ଆଶା କରୁଛୁ ବ୍ରଡ଼ଲି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ କୋଷ୍ଟରେ କ୍ରସ୍ କରିବ ଏବଂ କେଉଁ ପର୍ଟିକୁଲାର ଜାଗା କ୍ରସ୍ କରିବ, ଯେତେବେଳେ ସାଇକ୍ଲୋନ୍ ଷ୍ଟର୍ମ ହେଇଯିବ ସେତେବେଳେ ଆମେ କହିଦେବୁ ପର୍ଟିକୁଲାର କେଉଁ ଜାଗାରେ କ୍ରସ୍ କରିବ। କିନ୍ତୁ ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ। ଆମେ ଆସନ୍ତାକାଲି ଦେଇଛୁ heavy to very heavy rain ହେବ କେତେକ ସ୍ଥାନରେ ଏବଂ ଏକ୍ସଟ୍ରିମ୍ ହେଭି ମଧ୍ୟ ସ୍ଥାନେ ସ୍ଥାନ ହେବ। ସେଇ ଜିଲ୍ଲା ଗୁଡ଼ିକୁ ଆମେ ଦେଇଦେଇଛୁ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାମାନଙ୍କରେ heavy to very heavy rain ହେବ ଏବଂ ଏକ୍ସଟ୍ରିମଲି ହେଭି ମଧ୍ୟ ହେବ। 24 ସେଣ୍ଟିମିଟର ଏବଭ ପର୍ଯ୍ୟନ୍ତ ବର୍ଷା ଆମେ ଆଶା କରୁଛୁ କିଛି କିଛି ଜାଗାରେ।
ସମ୍ଭାବ୍ୟ ବର୍ଷା ଓ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଗଭୀର ଅବପାତ ରୂପ ନେଇ ଗୋପାଳପୁରଠାରୁ 560 କିଲୋମିଟର ଦୂରରେ ରହିଛି। 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇ 11 ତାରିଖରେ ଗୋପାଳପୁର କଳିଙ୍ଗପଟ୍ଟନମଠାରେ ସ୍ଥଳଭାଗ ଛୁଇଁବ। ଏନେଇ ସୂଚନା ଦେଇଛନ୍ତି ଯୁଗ୍ମ ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର। ଆଜି ଅପରାହ୍ନରୁ ପବନ ହେବା ସହ କାଲିଠାରୁ ପବନର ବେଗ 80ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିବ। ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ଆଜି ଅପରାହ୍ନଠାରୁ ବର୍ଷା ଆରମ୍ଭ ହେବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଥିବା ବେଳେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତଳିଆ ଅଞ୍ଚଳକୁ ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଓ ଉଦ୍ଧାର କାର୍ଯ୍ୟ ପାଇଁ ବୋଟ୍ଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ପର୍ଯ୍ୟାୟକ୍ରମେ 15ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ କୁହାଯାଇଛି। ଆଜି ଅପରାହ୍ନରେ ପରିସ୍ଥିତିର ସମୀକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ବସିବ।
ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ସେଇଟା ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଅବସ୍ଥାରେ ଅଛି ଏବଂ ସକାଳ 5:30 ସୁଦ୍ଧା ଗୋପାଳପୁରଠୁ 560 କିଲୋମିଟର ଦୂରରେ ଥିଲା। 11 ତାରିଖ ସକାଳ ସୁଦ୍ଧା ଓଡ଼ିଶାର ଗୋପାଳପୁର ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବର୍ଷା ଅନୁମାନ ଯାହା କରାଯାଇଛି, ଆଜି 9 ତାରିଖ ଆଜି ଉପରବେଳା ରାତିରୁ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇ ଚାରିଟା ଜାଗା ଜିଲ୍ଲାରେ କୌଣସି କୌଣସି ସ୍ଥାନରେ heavy to very heavy rainfall ହେଇପାରେ ବୋଲି ସମ୍ଭାବନା ଅଛି। ସବୁ ସାଇକ୍ଲୋନ୍ ସେଲ୍ଟର ଯେଉଁ ଆମର ଅଛି ରାଜ୍ୟରେ 879ଟି ସାଇକ୍ଲୋନ୍ ଫ୍ଲଡ୍ ସେଲ୍ଟର୍ସ ରହିଛି, ରେଡ଼ି କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମିତି ଏସ୍ଆର୍ସିଙ୍କର ଯେଉଁ ବୋର୍ଡ଼ ସବୁ ରହିଛି କଲେକ୍ଟରମାନଙ୍କ ପାଖରେ, ସେଗୁଡ଼ିକ ଯେମିତି କ୍ରିଉ ଷ୍ଟାଫ୍ ମାନେ ଯେଉଁ ଚାଳକ ଏବଂ ତାର ଯେଉଁ ତେଲ ଦରକାର ତା ସହିତ ରେଡ଼ି କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜେନେରାଲ ଇନଷ୍ଟ୍ରକ୍ସନ୍ ଯାଇଛି ସବୁ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରଖିବା ପାଇଁ। ତା ଛଡ଼ା ଯେମିତି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଯଦି କେଉଁଠି ଦରକାର ଥାଏ ତାହେଲେ ଇଭାକୁଏସନ୍ କରିବେ ବା ଆଉ କୌଣସି ପଦକ୍ଷେପ ନେବେ, ସେ ବିଷୟରେ ମଧ୍ୟ ପରେ ପରେ ନିର୍ଦ୍ଦେଶ ସବୁ ଦିଆଯିବ।
ଶିଳାନ୍ୟାସ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ। ପୁରୀ ଜିଲ୍ଲା ସତ୍ୟବାଦୀ ଜାତୀୟ ବନବିଦ୍ୟାଳୟରେ ଏହି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 141ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସତ୍ୟବାଦୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ 30ଟି ଜିଲ୍ଲାରୁ ଆସିଥିବା ମାଟି ଓ ପାଣିରେ ବକୁଳ ବୃକ୍ଷ ରୋପଣ କରି ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ପରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଶିଳାନ୍ୟାସ ଉତ୍ସବରେ ଜିଲ୍ଲାର ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହ ଉନ୍ନୟନ କମିଶନର, ଶିକ୍ଷା ସଚିବ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଓଡ଼ିଶା ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଇତିହାସରେ ଆମେ ଏକ ମହାନ କାର୍ଯ୍ୟ ପାଇଁ ଏକାଠି ହୋଇଛୁ। ଆପଣମାନେ ଜାଣନ୍ତି, ଓଡ଼ିଶା ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଉତ୍କଳମଣି ଜୟନ୍ତୀ ଅବସରରେ ତାଙ୍କ କର୍ମଭୂମିରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତି ରଖିବା ମୋ ପାଇଁ ଗୌରବର କଥା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସମୃଦ୍ଧି ପାଇଁ କାମ କରିଥିବା ବରପୁତ୍ରମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗୋପବନ୍ଧୁଙ୍କ ବନ ବିଦ୍ୟାଳୟ ଥିଲା ଓଡ଼ିଆ ନବଜାଗରଣର ପୀଠ। ଓଡ଼ିଆ ଜାତୀୟ ଚେତନାର ବିକାଶରେ ପଞ୍ଚସଖା ଏକ ନୂଆ ଜାଗରଣ ଆଣିଥିଲେ। ମୋର ବିଶ୍ୱାସ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଆ ନବଜାଗରଣକୁ ଆହୁରି ଆଗାଇ ନେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାରରେ ଏକ ନୂଆ ଯୁଗ ଆରମ୍ଭ କରିବ।
ଗୋପବନ୍ଧୁ ଜୟନ୍ତୀ ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡ ଗାଁ। ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ମାନଙ୍କଠାରୁ ଆରମ୍ଭ କରି ସମାଜସେବୀ, ରାଜନେତା, ସରକାରୀ କର୍ମଚାରୀ ସମସ୍ତଙ୍କ ଭିଡ଼ ଲାଗିଛି ସୁଆଣ୍ଡ ଗ୍ରାମରେ। 1877 ମସିହା ଆଜିର ଦିନରେ ସୁଆଣ୍ଡ ଗାଁରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି। ପିଲାଟି ଦିନରୁ ନିସ୍ୱାର୍ଥପର ସେବାରେ ଜୀବନ କଟିଥିଲା ତାଙ୍କର। ତାଙ୍କର ଦେହାନ୍ତ ପରେ ଗୋପବନ୍ଧୁଙ୍କ ଜନ୍ମ ଦିବସକୁ ଗୋପବନ୍ଧୁ ସ୍ମୃତି ପରିଷଦ ଆୟୋଜିତ କରାଯାଇ ଆସୁଅଛି। ଆଜି ଦିନରେ ସତ୍ୟବାଦୀ ଅଞ୍ଚଳରେ ଥିବା ବିଭିନ୍ନ ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ସୁଆଣ୍ଡ ଗ୍ରାମରେ ପହଞ୍ଚି ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 141ତମ ଜୟନ୍ତୀ ଅବସରରେ ଗୋପବନ୍ଧୁ ଛକରେ ବିଭିନ୍ନ ଦଳ ପକ୍ଷରୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏଆଇଏମ୍ଏସ୍ଏସ୍ ଦଳ ପକ୍ଷରୁ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ପରେ ବିଜେପିର ବହୁ କର୍ମକର୍ତ୍ତା ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଗୋପବନ୍ଧୁଙ୍କ ସେବାର ଗାଥାକୁ ବଖାଣିଥିଲେ। ଏହାସହ କଂଗ୍ରେସ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ସେବା ଏବଂ ତ୍ୟାଗର ପ୍ରତୀକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ। ଆଜି ତାଙ୍କ ଜନ୍ମତିଥିରେ ତାଙ୍କୁ ସ୍ମରଣ କରି ଯେଉଁମାନେ ରାଜନୀତି କରୁଛନ୍ତି କି ସାଧାରଣ ସେବାରେ ଅଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଓଡ଼ିଶାର ବିକାଶ ହେବା ସମ୍ଭବପର ହୋଇପାରିବ।
ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀ ଅବସରରେ ଆମେ ତାଙ୍କ ପ୍ରତିମୂର୍ତ୍ତିରେ ଭୁବନେଶ୍ୱରଠାରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ନିଶ୍ଚିତ ରୂପେ ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଓଡ଼ିଶା ଉତ୍କଳ ଗଠନ ପାଇଁକି ଯେଉଁ ପ୍ରୟାସ ଥିଲା ଏବଂ ଯୁବ ସମାଜ ଗଠନ ପାଇଁକି ଯେଉଁଭଳି ପ୍ରୟାସ କରିଥିଲେ ଏବଂ ଓଡ଼ିଶା ସମାଜକୁ ବିଶେଷ ଭାବରେ ଦିଗ୍ଦର୍ଶନ ଦେବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ତାକୁ ନିଶ୍ଚିତ ରୂପେ ଆଜିକାର ଯୁବ ସଂଗଠନ ଆଗେଇ ନେବେ।
ଗୋପବନ୍ଧୁଙ୍କର ବଡ଼ ଆଦର୍ଶ ଥିଲା ସେବା ଏବଂ ଭାରତୀୟ ଜନତା ପାର୍ଟି ମୂଳରୁ ତାର ଜନସଂଘ ସ୍ୱରୂପରୁ ମଧ୍ୟ ସେବାକୁ ଏକ କାର୍ଯ୍ୟକ୍ରମର ଆଧାର ଭାବରେ ଗ୍ରହଣ କରିଛି। ସ୍ୱଚ୍ଛ ଭାରତ ହେଉ କି ଆମର ଯେଉଁ ମେଡ଼ିକାଲ ଭ୍ୟାନ୍ର ସେବା ହେଉ, ଭାରତୀୟ ଜନତା ପାର୍ଟିର ରାଜନୈତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ସେବା ଏକ ମହାନ ଏବଂ ବହୁତ ବଡ଼ ଅଂଶ। ୟାକୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ତଥା ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ ଗ୍ରହଣ କରାଯାଇଛି।
ଆଉ ଦିନକ ପରେ ଛାତ୍ର ସଂସଦ ନିର୍ବାଚନ। ଆଜି ହେଉଛି ପ୍ରଚାରର ଶେଷ ଦିନ। ହାତରେ କମ୍ ସମୟ ଥିବାରୁ ନିଜ ସମର୍ଥକଙ୍କ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ। 2 ଦିନ ପରେ କଲେଜ ଖୋଲିଥିବାରୁ ସରଗରମ ରହିଛି କ୍ୟାମ୍ପସ ପରିସର। ଛାତ୍ରଛାତ୍ରୀଙ୍କୁ ପୁସିଂ କାର୍ଡ ଓ ଚକୋଲେଟ୍ ଦେବା ସହ ଭୋଜିଭାତର ଆସରରେ କମ୍ପୁଛି କ୍ୟାମ୍ପସ। ହୋମ୍ କ୍ୟାମ୍ପେନିଂ ସହ ଫେସବୁକ୍, ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆରେ ପ୍ରଚାର ଜାରି ରଖିଛନ୍ତି ପ୍ରାର୍ଥୀ। ସେପଟେ ଆସନ୍ତାକାଲି ହେବ What I Stand For meeting. ଏଥିପାଇଁ ପ୍ରାର୍ଥୀ ପ୍ରସ୍ତୁତ କରିଛନ୍ତି ନୂଆ ରଣନୀତି। 11 ତାରିଖରେ ହେବ ଭୋଟ ଗ୍ରହଣ। ତେବେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
କଲେଜ ଛାତ୍ର ନିର୍ବାଚନ ଆଜି ଶେଷ କ୍ୟାମ୍ପେନିଂର ଡେ ରହିଛି। ତେବେ କିଭଳି ଭାବେ ପିଲାମାନେ ପ୍ରସ୍ତୁତ ହୋଇଛନ୍ତି, କାରଣ ଆଜି ଶେଷ ଦିନ କ୍ୟାମ୍ପେନିଂରେ କିଭଳି ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି, ସମସ୍ତଙ୍କୁ ଆକର୍ଷିତ କରିଛନ୍ତି, ଭୋଟର ଆଦାନ ପ୍ରଦାନ ପାଇଁ ସବୁ ପ୍ରସ୍ତୁତ ସରିଛି। ଆମେ ସିଧାସଳଖ କଥା ହେବା। ଆମେ ଉପସ୍ଥିତ ହେଉଛୁ ବିଜେପି କଲେଜ ପରିସରରେ। ଏଠି ଉପସ୍ଥିତ ଅଛନ୍ତି ଛାତ୍ରଛାତ୍ରୀମାନେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି କ୍ୟାମ୍ପେନିଂର ଶେଷ ଦିନ, ଆଉ କିଭଳି ରହିଛି ଆପଣଙ୍କ ପ୍ରସ୍ତୁତି?
ଯେହେତୁ ଆପଣ ଜାଣିଛନ୍ତି, ଆଜି ହେଉଛି କ୍ୟାମ୍ପେନିଂର ଲାଷ୍ଟ ଦିନ ଆଉ ଗତ 2 ଦିନ ହେଲା ଛୁଟି ଥିଲା, ତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସରିସାରିଛି। ଆଜି କଲେଜ କ୍ୟାମ୍ପେନିଂର ଲାଷ୍ଟ ଦିନ। କାଲି ହେଉଛି Why I Stand For meeting। ଆଉ କାଲି ୱାଇ I stand for ମିଟିଂରେ ଆମେ କ'ଣ କରିବାକୁ ଯାଉଛୁ କଲେଜ ପାଇଁ, କ'ଣ କଲେଜରେ ଡେଭଲପମେଣ୍ଟ କରିବୁ କି କ'ଣ 3 ବର୍ଷ ହେଲା ଆମେ କରିଆସୁଛୁ କଲେଜ ପାଇଁ, ଏସବୁ ଜିନିଷ ଆମ ପିଲାମାନଙ୍କୁ ଜଣେଇବୁ ଆଉ ସେଥିରେ ପିଲାମାନଙ୍କୁ ଆକର୍ଷିତ କରିବୁ ଆଉ ପିଲାମାନଙ୍କୁ କହିବୁ କି ଆମମାନଙ୍କୁ ସପୋର୍ଟ କରନ୍ତୁ ଆଉ ଅକ୍ଟୋବର 11 ଦିନ ଆସିକି ଭୋଟଟା ଦେଇକି ଯାଆନ୍ତୁ।
ନିଶ୍ଚିତ ରୂପେ ଅକ୍ଟୋବର 11ରେ ଯେଭଳି ନିର୍ବାଚନ ରହିଛି, ଆସନ୍ତାକାଲି ଆପଣ why stand ଫରେ ରହିବେ। 2 ବର୍ଷ ପରେ ପୁଣି ଆଉ ଏକ ନୂଆ ଧାରା ନିଶ୍ଚିତ ଆପଣମାନଙ୍କ ପାଇଁ, କାରଣ 2 ବର୍ଷ ପରେ ଆଉ ଥରେ ବିଜେପି କଲେଜରେ ନିର୍ବାଚନର ପନ୍ଥା ବାଟେଇଛନ୍ତି। ତ କିଭଳି ଭାବେ ଆପଣ ଦେଖୁଛନ୍ତି ଏବଂ ନିର୍ବାଚନକୁ ନେଇ ଛାତ୍ର ସଂସଦ କିଭଳି ପ୍ରସ୍ତୁତ ହୋଇଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ 2 ବର୍ଷ ଯେହେତୁ ଇଲେକ୍ସନ୍ ବନ୍ଦ ରହିଛି ଆଉ ବହୁତ ସାରା ଡେଭଲପମେଣ୍ଟ ରହିଯାଇଛି, ତ ଏଇ ବର୍ଷ ସେତିକି ମାନେ ଜିଲ୍ ସହିତ ଆସିଛନ୍ତି ପିଲାମାନେ। 2 ବର୍ଷ ବନ୍ଦ ହେଲା ପରେ 2 ବର୍ଷ ସେଇ ଡେଭଲପମେଣ୍ଟ ପ୍ଲସ୍ ଏଇ ବର୍ଷର ଡେଭଲପମେଣ୍ଟ, 3 ବର୍ଷର ଡେଭଲପମେଣ୍ଟ କେମିତି ଆଗକୁ କରିବେ ସେମାନେ, ସବୁ ଛାତ୍ରଛାତ୍ରୀଙ୍କର ଯେତିକି ଅସୁବିଧା ରହିଯାଇଛି ସବୁ ଫୁଲଫିଲ୍ କରିବେ ବୋଲି ସେମାନେ ଆସିଛନ୍ତି।
ନିଶ୍ଚିତ ରୂପେ ଯେଭଳି ଭାବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି କଲେଜ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଜି ଶେଷ ଦିନ କ୍ୟାମ୍ପେନିଂ, କିନ୍ତୁ ସବୁ କ୍ୟାମ୍ପେନିଂରେ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି, କ୍ୟାମ୍ପେନିଂକୁ ସକ୍ସେସ୍ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ଇଲେକ୍ସନ ବା ଛାତ୍ର ନିର୍ବାଚନକୁ ସଂଗଠିତ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ Anita Das, MBC news.
High profile ଠକକୁ ଗିରଫ କଲା ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ। ଦୀର୍ଘ ଦିନ ଧରି ଜଗତସିଂହପୁର ନାଉଗାଁ ଅଞ୍ଚଳର ପ୍ରଦୋଷ ଦାସ ନାମକ ବ୍ୟକ୍ତି ବିଭିନ୍ନ କମ୍ପାନୀରେ ଚାକିରି ଏବଂ ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ କହିଛି। ଡାକ୍ତରଙ୍କ ପୁଅର ମେଡିକାଲ ଆଡମିସନ ବାବଦରେ 24,50,000 ଟଙ୍କା ନେଇ ଫେକ୍ ଆଡମିସନ ସ୍ଲିପ୍ ଦେଇଥିଲା। ଡକ୍ଟର ତ୍ରିଲୋଚନଙ୍କ ଅଭିଯୋଗ କ୍ରମେ ପ୍ରଦୋଷକୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ, ଅଭିଯୁକ୍ତ ଏମବିଏ ଛାତ୍ର ହୋଇଥିବା ବେଳେ ସେ ବାଙ୍ଗାଲୋରର ଏକ ବଡ଼ କମ୍ପାନୀରେ ଚାକିରି କରିଥିଲେ। ଗିରଫ ସମୟରେ ତାଙ୍କଠାରୁ ଫ୍ରିଟର, କମ୍ପ୍ୟୁଟର, ଲ୍ୟାପଟପ୍, 2ଟି ଆପେଲ କମ୍ପାନୀର ଟିଭି, 6ଟି ଦାମୀ ମୋବାଇଲ, 4ଟି ଦାମୀ ଘଣ୍ଟା, 50,000 ଟଙ୍କିଆ ଚଷମା ସହ ଗୋଟିଏ ଦାମୀ କାର୍ ଓ ଗୋଟିଏ ସ୍କୁଟିକୁ ଜବତ କରିଛି। ଏସବୁ ସାମଗ୍ରୀର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ଦୀପ୍ତି ରଞ୍ଜନ ରାୟ କହିଛନ୍ତି। ଆଜି ଅଭିଯୁକ୍ତ କୋର୍ଟ ଚାଲାଣ କରାଯିବା ସହ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ କହିଛି।
ଡାଇବେଟିସ୍ ଡକ୍ଟରଙ୍କର ପୁଅକୁ ଆଉ ଗୋଟେ ଡକ୍ଟର ଆଡ଼ମିସନ୍ କରିଦେବା ପାଇଁ ବାଙ୍ଗାଲୋରର Saint John's National Academy of Health and ସାଇନ୍ସରେ ମ୍ୟାନେଜମେଣ୍ଟ କୋଟାରେ ତାଙ୍କୁ ଆଡ଼ମିସନ୍ କରିଦେବା ପାଇଁ ତାଙ୍କଠୁ 7ଟି ଫେଜ୍ରେ 27 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ 24,50,000 ଟଙ୍କାର ଡକ୍ୟୁମେଣ୍ଟ କମ୍ପ୍ଲିଟଲି ଆମର ଏଷ୍ଟାବ୍ଲିଶ ହେଇଯାଇଛି। ସେ ଫରୱାର୍ଡ଼ କରିସାରିଲା ପରେ ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ତଥ୍ୟ କଲେକ୍ସନ୍ କରିବା ପାଇଁ ଆମେ ତାକୁ ପୁଣି ରିମାଣ୍ଡରେ ଆଣିବାର ବ୍ୟବସ୍ଥା କରୁଅଛୁ।
ଅଶାନ୍ତ ହେଉଛି ପୁରୀ ସହର। ବାସେଳିସାହି ଥାନା ମସ୍ତାନୀଚଣ୍ଡୀ ଛକରେ କାର୍ଯ୍ୟରତ ହୋମଗାର୍ଡ ଗୁଣମଣି ରାଉତଙ୍କୁ ଭୁଜାଲିରେ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀରେ ଦିନକୁ ଦିନ ହିଂସାକାଣ୍ଡ ବଢ଼ି ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ପାଟ୍ରୋଲିଂ କରାଯାଉଥିଲା। କିଛିଦିନ ତଳେ ସମ୍ପୃକ୍ତ ଅଞ୍ଚଳରେ ବୋମାମାଡ଼ ମଧ୍ୟ ହୋଇଥିଲା। ଗତକାଲି ଗୁଣମଣି ସେଠାରେ ଡ୍ୟୁଟି କରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ରାୟଗଡ଼ା ମୁନିଗୁଡ଼ା ରେଳ ଷ୍ଟେସନ ନିକଟରେ ଏକ ପରିତ୍ୟକ୍ତ ସ୍ଥାନରୁ ଏକ ନବଜାତ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଶିଶୁ କନ୍ୟାଟି କାନ୍ଦୁଥିବା ଶବ୍ଦ ଶୁଣି ସ୍ଥାନୀୟ ଅଞ୍ଚଳରେ ଦଶନ୍ତୀ ନାଗ ନାମକ ଜଣେ ମହିଳା ଶିଶୁଟିକୁ ଉଦ୍ଧାର କରିଥିଲେ। ଏବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଶିଶୁ କନ୍ୟାଟିକୁ ଫୋପାଡ଼ି ଯାଇଛି ତାହା ଜଣାପଡ଼ିନାହିଁ। ସ୍ଥାନୀୟ ଅଞ୍ଚଳର ହସ୍ତିନା ନାଗ ନାମକ ମହିଳାଙ୍କର କନ୍ୟା ସନ୍ତାନ ନଥିବାରୁ ସେ ନବଜାତ ଶିଶୁଟିକୁ କୋଳାଇ ନେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କେହି ପହଞ୍ଚି ନଥିବା ଜଣାପଡ଼ିଛି।
ତୁବାଲ ଆଉ ତାର ଯୋଉ ସାୟା ଗୋଟେ ପିନ୍ଧିଥିଲା, ସେ ସାୟା ଆଉ ତୁବାଲ କରି ତାକୁ ଶୋଇ ଦେଇଥିଲା। ଖାଲି ଛୁଆକୁ ଦେଖିଲୁ ଆଉ ଆଣିଲୁ। କିଏ ଜନ୍ମ କରି ଫିଙ୍ଗିଥିଲେ କି ଆମେ ଜାଣିନୁ।
ଆମର ପିଲାମାନେ ଆଲପି ବକାରରେ ବୁଲି ଯାଇଥିଲେ, ଆସୁଥିଲେ। ଆଉ ସେ ପିଲାମାନେ ସେ ପୁଅ ଝିଅକୁ ଦେଖିଲେ, ପୁଣି ସେ ଲାଇନ୍ ସାଇଡ଼୍ରେ ଦେଖିକିନା କହିଦେଇ ଆସିଲେ। କହିଦେଇ ଆସିଲାରୁ ମୋର ଭଉଣୀ କାଢ଼ି କରି ଆଣି ମୋତେ ଦେଲା। ହେଲେ କିଏ ନେବେ ବୋଲେ, ମୁଇଁ ନେବି, ମୁଇଁ ପାଳିବି, ମୋତେ ଝିଅ ନାହିଁ, ଖାଲି ପୁଅ ଦୁଇଟା ଅଛନ୍ତି ବୋଲି ମୁଇଁ ସେ ଭଉଣୀକୁ କହିଲା, ସେ ରାଜି ହେଇକିନା ମୋତେ ଦେଇଦେଲା।
ଏବେ ଭାରତରେ ବି ଜୋର ଧରିଲାଣି ମି ଟୁ ମୁଭମେଣ୍ଟ। ନାରୀ ଉପରେ ହେଉଥିବା ଯୌନ ନିର୍ଯାତନା କିମ୍ବା ସେଭଳି କିଛି ଘଟଣାକୁ ସର୍ବସମ୍ମୁଖରେ ନିଜେ ପ୍ରକାଶ କରିବା ହେଉଛି ମି ଟୁ ଅଭିଯାନର ମୂଳ ଲକ୍ଷ୍ୟ। ବିଭିନ୍ନ କାରଣ ପାଇଁ ନାରୀଙ୍କୁ ଯୌନ ନିର୍ଯାତନା ଦେଉଥିବା କିମ୍ବା ଶୋଷଣ କରୁଥିବା ବିଶିଷ୍ଟ ବ୍ୟକ୍ତିଙ୍କ ମୁଖା ଖୋଲିବାରେ ସହାୟକ ହେଉଛି ଏହି ଅଭିଯାନ। ଏବେ ଭାରତରେ ମି ଟୁ ମୁଭମେଣ୍ଟ ଆରମ୍ଭ ହେବା ପରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଅସଲ ମୁଖା ଲୋକଙ୍କ ସାମ୍ନାକୁ ଆସିଛି। ଏହି ଅଭିଯାନ ଆରମ୍ଭ ହେବା ପରେ ପରେ ଅନେକ ମହିଳା, ଏପରିକି ବଲିଉଡ କଳାକାର ସେମାନଙ୍କ ପ୍ରତି ହୋଇଥିବା ଯୌନ ନିର୍ଯାତନା ସମ୍ପର୍କରେ କହିଛନ୍ତି। ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର କୁଇନ୍ର ଅଭିନେତ୍ରୀ କଙ୍ଗନା ରଣାୱତ ଫିଲ୍ମ ନିର୍ଦ୍ଦେଶକ ବିକାଶ ବେହଲଙ୍କ ବିରୋଧରେ ଆଣିଛନ୍ତି ଶାରୀରିକ ନିର୍ଯାତନା ଭଳି ଅଭିଯୋଗ। ଖ୍ୟାତନାମା ଅଭିନେତା ନାନା ପାଟେକରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ଏଭଳି ଅଭିଯୋଗରୁ ବର୍ତ୍ତି ପାରିନାହାନ୍ତି ଜଣାଶୁଣା ଲେଖକ ଚେତନ ଭଗତ। ଅଭିନେତା ରଜତ କପୁରଙ୍କ ବିରୋଧରେ ମଧ୍ୟ ଦୁଇ ଜଣ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ପ୍ରସିଦ୍ଧ ଗାୟକ କୈଳାସ ଖେର ତାଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି ବୋଲି ଜଣେ ମହିଳା ସାମ୍ବାଦିକା କହିଛନ୍ତି। ଜଣାଶୁଣା ପ୍ରଯୋଜନା ସଂସ୍ଥା ଏଆଇବିର ସଂସ୍ଥାପକ ତଥା ସିଇଓ ତନ୍ମୟ ଭଟ୍ଟଙ୍କ ବିରୋଧରେ ଜଣେ ମହିଳା କର୍ମଚାରୀ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ତାଙ୍କୁ ପଦରୁ ହଟାଇ ଦିଆଯାଇଛି। ଏବେ ଭାରତରେ ମଧ୍ୟ ମି ଟୁ ଅଭିଯାନ ଜୋର ଧରୁଥିବା ବେଳେ ଆଗକୁ ଆହୁରି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବାର ସମ୍ଭାବନା ରହିଛି। ଆଜି ପୁଣି ବିଶାଳ ଶୋଭାଯାତ୍ରା କରିବ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଦୀର୍ଘ ଦିନ ହେଲା ଭୁବନେଶ୍ୱର ପିଏମ୍ଜି ଛକରେ ଆନ୍ଦୋଳନ ଜାରି ରଖିଛି ମିଳିତ ମଞ୍ଚ। 6 ଦଫା ଦାବି ନେଇ ଆନ୍ଦୋଳନ କରିଆସୁଥିବା ମିଳିତ ମଞ୍ଚ ଆଜି ଭୁବନେଶ୍ୱରରେ ପୁଣି ନିଜର ଶକ୍ତି ପ୍ରଦର୍ଶନ କରିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଅପମାନ ସୂଚକ ମନ୍ତବ୍ୟ ଦେଇ ହରଡ଼ଘଣାରେ ପଡ଼ିଥିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବାତୁଳା ବନ୍ଧୁ ଅଭିଜିତ ଆର୍ ମିତ୍ରଙ୍କୁ ଗିରଫ କରିବା ପାଇଁ ଦିଲ୍ଲୀରେ ପହଞ୍ଚିଛି ଓଡ଼ିଶା ପୋଲିସ। ଏସ୍ଟିଏଫ୍ ଏସ୍ପି ସତ୍ୟଜିତ ନାୟକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଦିଲ୍ଲୀରେ ପହଞ୍ଚି ତାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଆରମ୍ଭ କରିଛି ତନାଘନା। ତେବେ ପୋଲିସ ତାଙ୍କ ପତ୍ତା ପାଇନାହିଁ। ଅଭିଜିତଙ୍କ ଫୋନ୍କୁ ଟ୍ରାକିଂ କରାଯାଉଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବାର ସମ୍ଭାବନା ରହିଛି। ବିଜେଡିର ମିଶ୍ରଣ ପର୍ବ। ନବୀନ ନିବାସରେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ବିଜେଡିରେ ଯୋଗଦେଲେ ବହୁ ବିଜେପି ଓ କଂଗ୍ରେସ କର୍ମୀ। ନବରଙ୍ଗପୁର ଜିଲ୍ଲା ଝରିପୁର ଗାଁ ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସ ଓ ବିଜେପିର ବହୁ କର୍ମୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ସେମାନଙ୍କ ଯୋଗଦାନ ଫଳରେ ଦଳ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ଜିଲ୍ଲାର ବିଜେଡି ସଭାପତି ଅର୍ଜୁନ ତ୍ରିପାଠୀ ଉପସ୍ଥିତ ଥିଲେ।
Congress and BJP workers from Umerkot block have joined the BJD today. I welcome them.
Nabarangpur ଜିଲ୍ଲା ଉମରକୋଟ ବ୍ଲକର ବେନରା ପଞ୍ଚାୟତର ସମିତି ସଭ୍ୟା ସନ୍ଧ୍ୟାବାଲି ସାନ୍ତା ଏବଂ ତାଙ୍କର ସମର୍ଥକ ତ୍ରିଲୋଚନ ସାନ୍ତାଠୁ ଆରମ୍ଭ କରି ଶ୍ୟାମଲାଲ ସରକାର ଏବଂ ନାୟବ ସରପଞ୍ଚ ସମସ୍ତେ ପାଖାପାଖି 40 ଜଣ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ବିଜୁ ଜନତା ଦଳରେ ସାମିଲ ହେବା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆଗାମୀ ଦିନରେ ଅଧିକ ସଂଗଠିତ କରିବ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଅଧିକ ସଂଗଠିତ ହେବ।
ଓଡ଼ିଶା ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ପରିବାର ହିତାଧିକାରୀମାନଙ୍କୁ ଜଣଙ୍କ ପିଛା ମାସିକ 5 କେଜି ଚାଉଳ ମିଳିବ। ଏଣିକି ଆଉ କେହି ଭୋକିଲା ରହିବେ ନାହିଁ। କୋକସରା ବ୍ଲକ ପରିସରରେ ଆୟୋଜିତ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେବଙ୍କ ସମେତ ଅଭିନେତା ଅନୁଭବ ମହାନ୍ତି ଯୋଗଦେଇ କୋକସରା ବ୍ଲକର 22 ଗୋଟି ପଞ୍ଚାୟତର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଶିବ୍ୟାରାଣୀ ବାଗ, ବିଡିଓ ବସନ୍ତ କୁମାର ସେଠୀ, ଯୋଗାଣ ଅଧିକାରୀ ଟୁଡୁଙ୍କ ସମେତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ଯେଉଁମାନେ କେନ୍ଦ୍ରର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନଥିଲେ, ବହୁ ଦିନରୁ ସେମାନଙ୍କର ଦାବି ଥିଲା ଯେ ସେମାନଙ୍କୁ ଖାଦ୍ୟ ସୁରକ୍ଷା ବଳୟ ଭିତରକୁ ଆଣିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ, ଯେଉଁଥିରେ ରାଜ୍ୟର ପ୍ରାୟ 25 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରିବାର ଯୋଜନା ରଖାଯାଇଛି।
ଆରମ୍ଭ ହୋଇଛି ପାର୍ବଣର ଋତୁ। ଆଜିଠାରୁ ଆରମ୍ଭ ମାଙ୍କ ନବରାତ୍ର ପୂଜା। କିଭଳି ଆକର୍ଷଣୀୟ ହେବ ସେମାନଙ୍କର ପୂଜା, ସେଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସବୁ ପୂଜା କମିଟି। ଚଳିତ ବର୍ଷ ସୁବର୍ଣ୍ଣପୁରରେ 12ଟି ପୂଜା ମଣ୍ଡପ ହୋଇଥିବା ବେଳେ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରର ଥନାପତିପଡ଼ାରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାକଜମକରେ ଅନୁଷ୍ଠିତ ହେବ ନବରାତ୍ର ପୂଜା। ଏଣୁ ପୂଜା କମିଟି ପକ୍ଷରୁ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଶେଷ କରି ଏହି ଅବସରରେ ଲୋକଙ୍କୁ ପଲିଥିନ୍ ବ୍ୟବହାର ନ କରିବାକୁ ସଚେତନ କରିବାକୁ ଯୋଜନା କରାଯାଇଛି। ରାବଣ ପୋଡ଼ି ଉତ୍ସବକୁ ଅଧିକ ଆକର୍ଷଣୀୟ କରିବାକୁ ସୁଦୂର ଦିଲ୍ଲୀ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ସଭାପତି କହିଛନ୍ତି।
ଆମର ପ୍ରସ୍ତୁତି ପ୍ରାୟ ଶେଷ ହେଇ ଆସିଲାନ। ସୋନପୁର ସହରରେ ତଥା ଜିଲ୍ଲାରେ ବୋଧହୁଏ ନବରାତ୍ର ପୂଜା ନାଇଁ ହେବାର କାହିଁ, ଯେନ୍ଟାକି ଆମର ଥନପତିପଡ଼ା ଦୁର୍ଗା ପୂଜା କମିଟି ତରଫରୁ ହେଉଛି।
9 ନମ୍ବର ବର୍ଷରେ ଆମର ଦୁର୍ଗା ପୂଜା ବ୍ଲକ ଛକର ପଦାର୍ପଣ କରିଛେ। ଆଉ 9 ନମ୍ବର ବର୍ଷକେ ଆକର୍ଷଣ କରବାର୍ ଲାଗି ଆମେ ଏଥର 9 ଲକ୍ଷର ବଜେଟ୍ ରଖିଛୁ। 9 ଲକ୍ଷ ବଜେଟ୍ ଭିତରେ 7 ଲକ୍ଷର ବଜେଟ୍ ଅଛି ଆମର ପୂଜାର ଲାଗି, ଆଉ 2 ଲକ୍ଷର ଆମେ ମାଆଙ୍କ ପାଇଁ ରୂପାର ଅଳଙ୍କାର ରେଡ଼ି କରିଛୁ। ମେଲୋଡ଼ି ପ୍ରୋଗ୍ରାମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ରାବଣ ପୋଡ଼ିକେ ଆକର୍ଷିତ କରବାର୍ ଲାଗି ଦିଲ୍ଲୀରୁ ଆସୁଛନ୍ ଝାଙ୍କି ପ୍ରୋଗ୍ରାମ, ଯେନ୍ମାନେ ସାଂସ୍କୃତିକ ଗୋଟେ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ।
ଆମର ସୋନପୁର ଦୁର୍ଗା ପୂଜା ପାଖାପାଖି 10-12ଟା ଜାଗାରେ ପୂଜା ଷ୍ଟାର୍ଟ ହଉଛେ। ଆଉ ଦେଖମା ବୋଲେ ଆମର ଥନାପତି ପଡ଼ା ବାଲେ କରୁଛନ୍, ନବରାତ୍ର ପୂଜା କରୁଛନ୍ ସେମାନେ। ଆଉ ବ୍ଲକ ଛକ ବାଲେ କରୁଛନ୍, ପ୍ଲାଷ୍ଟିକ ମୁକ୍ତ କରିକିରି ପେଣ୍ଡାଲ ଗୋଟେ ସଜାସାଜ କରୁଛନ୍ ଭଲ ହିସାବରେ। ଟିକଲି ପଡ଼ା ସେ ହିସାବରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକେ ନେଇକରି ଭଲସେ ଆୟୋଜନ କରବାର ଲାଗି ଚେଷ୍ଟା କରୁଛନ୍।
ସୁବର୍ଣ୍ଣପୁର ପଞ୍ଚରଥ ମନ୍ଦିର ପରିସରରେ ପ୍ରାଚୀନ ରାଗ ରାଗିଣୀକୁ ନେଇ ଏକ ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତଜ୍ଞ ଫକୀର ପଟ୍ଟନାୟକ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ଏହି ସଙ୍ଗୀତ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀଙ୍କ ଦ୍ୱାରା ଛାନ୍ଦ, ଓଡ଼ିଶୀ ଓ ଭଜନ ସହ ସୁଗମ ସଙ୍ଗୀତ ପରିବେଷିତ ହୋଇଥିଲା। ଏହି ଅବସରରେ ସୁବର୍ଣ୍ଣପୁରର ସଙ୍ଗୀତଜ୍ଞ ଓ କଳାକାରଙ୍କର ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଶତାଧିକ ଶ୍ରୋତା ମନଭରି ସଙ୍ଗୀତ ଉପଭୋଗ କରିଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏକ ସଚେତନତାମୂଳକ ଯୋଜନା ଇଣ୍ଡିଆ ଫର୍ ହ୍ୟୁମାନିଟିର ଆରମ୍ଭ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କୁ ସମ୍ମାନ ଜଣାଇ ଏହି ଯୋଜନାର ଆରମ୍ଭ କରାଯାଇଛି। ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ସହଯୋଗରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ଆଗାମୀ ଏକ ବର୍ଷ ପାଇଁ ଚାଲିବ। ଏହି ଯୋଜନାରେ ପରସ୍ପର ମଧ୍ୟରେ ଥିବା ସୁସମ୍ପର୍କକୁ କେମିତି ସୁଦୃଢ଼ କରାଯାଇପାରିବ ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ଦେଶ ତଥା ବିଦେଶରେ ରହୁଥିବା ଲୋକଙ୍କ ସହ ମାନବିକ ସମ୍ପର୍କକୁ କେମିତି ଦୃଢ଼ କରାଯାଇପାରିବ ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବାକୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମାନବବାଦୀ ଚିନ୍ତାଧାରାକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ ଜଣାଇବାକୁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି।
My brothers and sisters, I invite you to participate in this program and make it a success. Let us spread the message of Mahatma Gandhi through this partnership. Let us strive to make this world more inclusive for those who are less fortunate. Let us fight misery and dependency through this small step for humanity. Let us empower our brethren to stand on their own feet and earn a life of dignity with their own hands. I would like to thank everyone present here for your support and encouragement for the initiatives of the Government of India and Bhagwan Mahavir Viklang Sahayata Samiti, and to pay tribute to the memory of the Mahatma. Undoubtedly, the future of our understanding and cooperation for world peace and development. On this occasion of the 150th birth anniversary of Mahatma Gandhi, what can be a more befitting tribute to the visionary leader whose life itself is a message in peace, humanity and compassion? I would like to end. I slept and dreamt that life was joy. I awoke and saw that life was service. I acted and behold, service was joy. Thank you all.
Indonesia ଜାକର୍ତ୍ତାରେ ଚାଲିଥିବା ପାରା ଗେମ୍ସରେ ପୁଣି ଚମକିଲେ ଓଡ଼ିଆ ଝିଅ। ଏସିଆନ୍ ପାରା ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଛନ୍ତି ପାରା ଆଥଲେଟ୍ ଜୟନ୍ତୀ ବେହେରା। ସେ 200 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶାକୁ ଗର୍ବିତ କରାଇଛନ୍ତି। ମହିଳା 200 ମିଟର ବର୍ଗରେ ପ୍ରତିନିଧିତ୍ୱ କରିଥିବା ଜୟନ୍ତୀ 27.45 ସେକେଣ୍ଡରେ ଦୂରତା ଅତିକ୍ରମ କରିଥିଲେ। ସେହିପରି ଚାଇନାର ଲି ଲୁ ଓ ୱାଙ୍ଗୟାନ ପିଙ୍ଗ ଯଥାକ୍ରମେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ସୋମବାର ଜୟନ୍ତୀ 27.71 ସେକେଣ୍ଡରେ ଫିନିଶ ଲାଇନ୍ ପାର କରି ଦ୍ୱିତୀୟ ସ୍ଥାନ ହାସଲ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଗତବର୍ଷ ଦୁବାଇରେ ଆୟୋଜିତ ଏସିଆନ୍ ୟୁଥ୍ ପାରା ଗେମ୍ସ 2017ରେ 100 ମିଟର ଦୌଡ଼କୁଦ ପ୍ରତିଯୋଗିତାରେ ଜୟନ୍ତୀ ରୌପ୍ୟ ପଦକ ହାସଲ କରିଥିଲେ।
ସେହିପରି ସୁଇଜରଲ୍ୟାଣ୍ଡରେ ଆୟୋଜିତ ବିଶ୍ୱ ଜୁନିୟର ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ 400 ମିଟର ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। ରବୀନ୍ଦ୍ର ମଣ୍ଡପରେ ଆଇଟ୍ୟୁନ୍ ପକ୍ଷରୁ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମିଲେ ସୁର ମେରା ତୁମାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଆଇଟ୍ୟୁନ୍ର ଏକ ଲୋଗୋ ଉନ୍ମୋଚନ କରାଯାଇଥିଲା। ସଙ୍ଗୀତ ସାଙ୍ଗକୁ ଶ୍ରୋତାଙ୍କ କରତାଳିରେ କମ୍ପିଥିଲା ରବୀନ୍ଦ୍ର ମଣ୍ଡପ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।